ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପାଠ 12 ଟଙ୍କା ପଇସା ଦିଆନିଆ କରିବା, ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆସ ଦେଖିନେବା ଏହାର ଅଭ୍ୟାସରେ କ'ଣ ଦେଇଛି। ତ ଏହାର ଆସ ଆମେ ଉତ୍ତର ଗୁଡ଼ିକ ଦେଖିନେବା। ତ ଦେଖ, ପ୍ରଥମ ପ୍ରଶ୍ନରେ ଦେଲା ସମାନ ପରିମାଣକୁ ଗାର ଟାଣି ଚିହ୍ନ। ତ ଏଠି ଦେଖ, 5 ଟଙ୍କିଆ କେତେଟା ଦେଲା, କେତୋଟି ନୋଟ୍ ଅଛି? 1, 2, 3, 4। ଚାରୋଟି 5 ଟଙ୍କିଆ ନୋଟ୍ ମିଶିଲେ କେତେ ହେବ? 20 ଟଙ୍କା ହେବ। ତ 5 ମିଶାଣ 5, ଏପରି ଭାବରେ ତୁମେ ଚାରିଥର ଯଦି 5କୁ ମିଶିବ ତାହେଲେ ତୁମର 20 ହେବ। ତାହେଲେ ଏଇଟା 20 ଟଙ୍କା ହେବ। ତାପରେ ଦେଲା ଦେଖ, 5ଟି 10 ଟଙ୍କିଆ ଅଛି, 1, 2, 3, 4, 5। ତ 5ଟି 10 10 ମିଶିଲେ କେତେ ହେଇଯିବ? 50 ଟଙ୍କା ହେଇଯିବ। ତାହେଲେ ତ 5ଟି 10 ଟଙ୍କିଆ ନୋଟ୍ ଯାହା 50 ଟଙ୍କା ସହିତ ସମାନ। ତାପରେ ଦେଲା 2ଟି 20 ଟଙ୍କା, ଗୋଟିଏ 10 ଟଙ୍କା। ତାହେଲେ 2ଟି 20 ଟଙ୍କା ଆଉ 10 ଟଙ୍କା ମିଶିଲେ କେତେ ହେବ? 20 20 40, 10 50। ତାହେଲେ ଏହା 50 ଟଙ୍କା ହେବ। ତାପରେ ଦେଲା ଦେଖ, 2ଟି 5 ଟଙ୍କିଆ ନୋଟ୍। ତାହେଲେ 2ଟି 5 ମିଶିଲେ କେତେ ହେଇଯିବ? 10 ହେଇଯିବ। ତାହେଲେ ଏହା 10 ଟଙ୍କା ହେବ। ତାପରେ ଦେଲା ଦେଖ, 2ଟି 2 ଟଙ୍କିଆ ନୋଟ୍ ଆଉ ଗୋଟେ ଟଙ୍କାକିଆ ନୋଟ୍। ତାହେଲେ 2ଟି 2 ଟଙ୍କିଆ ମିଶିଲେ କେତେ ହେଇଯିବ? 4 ଟଙ୍କା। ଆଉ ଗୋଟେ ଟଙ୍କାକିଆ ନୋଟ୍ ମିଶିଲେ ହେଇଯିବ 5 ଟଙ୍କା। ତାହେଲେ ଏହା ହେଇଯିବ 5 ଟଙ୍କା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, କୋଠରୀରେ ଥିବା ମୁଦ୍ରା ଓ ନୋଟ୍ ଗୁଡ଼ିକର ମୂଲ୍ୟ ଖାଲି ଘରେ ଲେଖ। 2ଟି 2 ଟଙ୍କିଆ କଏନ୍ ଆଉ ଗୋଟିଏ ଟଙ୍କାକିଆ କଏନ୍ କେତେ ହେବ? 2ଟି 2 ଟଙ୍କିଆ ମିଶିଲେ 4 ଟଙ୍କା ଆଉ ଗୋଟିଏ ଟଙ୍କାକିଆ କଏନ୍ ମିଶିଲେ 5 ଟଙ୍କା ହେବ। ସେହିପରି ଗୋଟିଏ 2 ଟଙ୍କିଆ କଏନ୍ ଆଉ 3ଟି ଟଙ୍କାକିଆ କଏନ୍ ତାହେଲେ ମିଶିଲେ କେତେ ହେଇଯିବ? 3ଟି ଟଙ୍କାକିଆ 3 ଟଙ୍କା ଆଉ ଗୋଟିଏ 2 ଟଙ୍କିଆ 3 2 5 ଟଙ୍କା ହେବ। ସେ ତାପରେ ଦେଲା ଗୋଟିଏ 5 ଟଙ୍କା କଏନ୍ ଆଉ ଗୋଟିଏ 2 ଟଙ୍କିଆ କଏନ୍, ତାହେଲେ ମିଶିଲେ କେତେ ହେଇଯିବ? 7 ଟଙ୍କା ହେବ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ତାପରେ ଦେଲା ଦେଖ, ଗୋଟିଏ 5 ଟଙ୍କା କଏନ୍ ଆଉ 2ଟି 2 ଟଙ୍କିଆ କଏନ୍ ଆଉ ଗୋଟେ ଟଙ୍କାକିଆ କଏନ୍ କେତେ ହେବ? 2ଟି 2 ଟଙ୍କିଆ କଏନ୍ 4 ଟଙ୍କା ଆଉ ଏକ 5 ଟଙ୍କା ହେଲା ଟଙ୍କାକିଆ କଏନ୍, ଆଉ 5 ଟଙ୍କା ମିଶିଲେ 10 ଟଙ୍କା ହେବ। ସେପରି ଗୋଟିଏ 5 ଟଙ୍କା ଆଉ ଗୋଟିଏ ଟଙ୍କାକିଆ କଏନ୍ ମିଶିଲେ କେତେ ଟଙ୍କା ହେବ? 6 ଟଙ୍କା ହେବ। ସେହିପରି 2ଟି 10 ଟଙ୍କିଆ କଏନ୍ ଆଉ ଗୋଟିଏ 5 ଟଙ୍କିଆ କଏନ୍ ମିଶିଲେ କେତେ ହେବ? 2ଟି 10 ଟଙ୍କା ହେଲେ 20 ଟଙ୍କା ଆଉ ଗୋଟେ 5 ଟଙ୍କା ହେଲେ 20 5 25 ଟଙ୍କା ହେବ। ସେହିପରି ଗୋଟିଏ 20 ଟଙ୍କିଆ ନୋଟ୍ ଆଉ 2ଟି 10 ଟଙ୍କିଆ କଏନ୍ କେତେ ହେବ? 2ଟି 10 ଟଙ୍କିଆ କଏନ୍ ମିଶିଲେ 20 ଟଙ୍କା ଆଉ 20 ଟଙ୍କାରେ ଗୋଟିଏ 20 ଟଙ୍କିଆ ନୋଟ୍ ମିଶିଲେ 40 ଟଙ୍କା ହେବ। ତାପରେ ଦେଖ ଦେଲା 2ଟି 20 ଟଙ୍କିଆ ନୋଟ୍ ଆଉ ଗୋଟିଏ 5 ଟଙ୍କିଆ କଏନ୍ କେତେ ହେବ? 2ଟି 20 ଟଙ୍କା ନୋଟ୍ ମିଶିଲେ ହେବ 40 ଟଙ୍କା ଆଉ ତା ସହିତ ଯଦି 5 ଟଙ୍କିଆ କଏନ୍ ମିଶିବ ତାହେଲେ ହେବ 45 ଟଙ୍କା। 3 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ନୋଟ୍ ଦେଖି ଖାଲି ଘର ପୂରଣ କର। ଦେଲା 5 ଟଙ୍କିଆ ନୋଟ୍ କେତୋଟି ହେଲେ 20 ଟଙ୍କା ହେବ? 4ଟି ହେଲେ। 4ଟି ଯଦି ତୁମେ 5 ଟଙ୍କିଆ ନୋଟ୍କୁ ମିଶାଇବ ତାହେଲେ ତାହା 20 ଟଙ୍କା ହେବ। ସେହିପରି କେତୋଟି 10 ଟଙ୍କିଆ ହେଲେ 50 ଟଙ୍କା ହେବ? 5ଟି 10 ଟଙ୍କା। ତୁମେ ଯଦି 10କୁ 5 ଥର ମିଶାଇବ ତାହେଲେ କେତେ ହେବ? ତାହା 50 ହେବ। 10 10 20, 10 30, 10 40, 10 50। କେତୋଟି ତାହେଲେ 10 ଟଙ୍କିଆ ନୋଟ୍ ହେଲା? 5ଟି। ସେହିପରି 5 ଟଙ୍କିଆ ନୋଟ୍ କେତୋଟି ହେଲେ 50 ଟଙ୍କା ହେବ? 10ଟି। 5 ଟଙ୍କିଆ ନୋଟ୍ ତୁମେ ଯଦି 5କୁ 10 ଥର ମିଶାଇବ ତାହେଲେ କେତେ ହେଇଯିବ? ତାହା ହେଇଯିବ 50 ଟଙ୍କା। 5 5 10, 5 5 10, ଏ 10, ଏ 10, ଏ 10, ଏ 10, ଏ 10। ତାହେଲେ 5ଟି 10 ହେଲା କେତେ? 50 ହେଇଗଲା। ତ 5 ଟଙ୍କିଆ ନୋଟ୍ 10ଟି ହେଲେ ତାହା 50 ଟଙ୍କା ହେବ। 4 ନମ୍ବର ପ୍ରଶ୍ନ ହେଲା, ଖାଲି ଘରେ ଉତ୍ତର ଲେଖ। କରେ ଦେଲା, 1 ଟଙ୍କାରେ କେତୋଟି 25 ପଇସା ମୁଦ୍ରା ହେବ? 1 ଟଙ୍କାରେ କେତୋଟି 25 ପଇସା ମୁଦ୍ରା ହେବ? 4ଟି। ଦେଖ, 25 ପଇସା, 25 ପଇସା, 25 ପଇସା, 25 ପଇସା କେତେଟା ହେଲା? 1, 2, 3, 4। 4ଟି ଯଦି 25 ପଇସା ମିଶିବ ତାହେଲେ ଟଙ୍କାଟେ ହେବ। 25 25 50, 25 25 50 ଆଉ 50 50 ମିଶିଲେ 100 ଟଙ୍କା, 100 ପଇସା। ତ 1 ଟଙ୍କା ହେଉଛି 100 ପଇସା। ସେପରି ଖରେ ଦେଲା, 1 ଟଙ୍କାରେ କେତୋଟି 50 ପଇସା ମୁଦ୍ରା ହେବ? ଗୋଟେ ଟଙ୍କାରେ 2ଟି 50 ପଇସା ମୁଦ୍ରା ହେବ। 50 ପଇସା ଆଉ ଗୋଟେ 50 ପଇସା ମିଶିଲେ କେତେ ହେଇଯିବ? 100 ପଇସା, ଯାହାକି 1 ଟଙ୍କା। ତାହେଲେ 1 ଟଙ୍କାରେ 2ଟି 50 ପଇସା ମୁଦ୍ରା ହେବ। ତାପରେ ଦେଲା, 2 ଟଙ୍କାରେ କେତୋଟି ଟଙ୍କାକିଆ ମୁଦ୍ରା ହେବ? 2ଟି ହେବ। ଗୋଟେ ଟଙ୍କାକିଆ ଆଉ ଗୋଟେ ଟଙ୍କାକିଆ ମିଶିଲେ କେତେ ହେବ? 2 ଟଙ୍କା। ତାହେଲେ 2 ଟଙ୍କାରେ 2ଟି ଟଙ୍କାକିଆ ମୁଦ୍ରା ହେବ। ଘରେ ଦେଲା, 2 ଟଙ୍କାରେ କେତୋଟି 50 ପଇସା ମୁଦ୍ରା ପାଇବା? ଆମେ 1 ଟଙ୍କାରେ କେତୋଟି? 2ଟି ପାଉଛନ୍ତି, 2 ଟଙ୍କାରେ 4ଟି ପାଇବା। ହେଲା, 50 ପଇସା, ଆଉ ଗୋଟେ 50 ପଇସି, ଏପରି ଭାବରେ ଚାରୋଟି ଯଦି 50 ପଇସା ତୁମେ ମିଶାଇବ, ତାହା 2 ଟଙ୍କା ହେବ। ତାହେଲେ 2 ଟଙ୍କାରେ ଚାରୋଟି 50 ପଇସା ମୁଦ୍ରା ଆମେ ପାଇବା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। କ ନମ୍ବର ପ୍ରଶ୍ନ ଦେଲା, 2 ଟଙ୍କାରେ କେତୋଟି 25 ପଇସା ମୁଦ୍ରା ପାଇବା? ଦେଖ, 1 ଟଙ୍କାରେ ଆମେ ଚାରୋଟି 25 ପଇସା ମୁଦ୍ରା ପାଉଛନ୍ତି, 2 ଟଙ୍କାରେ ଆଠଟି ପାଇବା। ହେଲା, ଦେଖ, 25 ପଇସି, 25 ପଇସି, 25 ପଇସି, 25 ପଇସି, ଚାରୋଟି ହେଲେ କେତେ? ଟଙ୍କାଟେ ହେଲା। ପୁଣି ଆଉ ଚାରୋଟି ହେଲେ କେତେ ହେଇଯିବ? ଟଙ୍କାଟେ ହେଇଯିବ। ଟଙ୍କାଟେ ଟଙ୍କାଟେ କେତେ ହେଇଯିବ? 2 ଟଙ୍କା ହେଇଯିବ। ତାହେଲେ କେତୋଟି ହେଲା? ଆଠଟି। ଆଠଟି 25 ପଇସା ମିଶିଲେ 2 ଟଙ୍କା ହେବ। ତାପରେ ଦେଲା, ଗୋଟିଏ 5 ଟଙ୍କା ମୁଦ୍ରା ଦେଲେ କେତୋଟି ଟଙ୍କାଟେ ମୁଦ୍ରା ପାଇବା? ଗୋଟିଏ 5 ଟଙ୍କିଆରେ ତୁମେ ପାଞ୍ଚଟି ଟଙ୍କାକିଆ ମୁଦ୍ରା ହେବ। ଧର 5 ଟଙ୍କା, ତାକୁ ଯଦି ଭାଙ୍ଗିଦେବ, ତାହେଲେ ଟଙ୍କାକିଆ କେତୋଟି ହେବ? ପାଞ୍ଚଟି ଟଙ୍କାକିଆ ହେବ। ପାଞ୍ଚଟି ଟଙ୍କାକିଆ ମିଶିଲେ 5 ଟଙ୍କା ହେବ। 6 ନମ୍ବର ହେଲା, ଗୋଟିଏ 5 ଟଙ୍କା ମୁଦ୍ରା ଦେଲେ କେତୋଟି ତୁମେ 50 ପଇସା ପାଇବ? 1 ଟଙ୍କାରେ ଦୁଇଟି 50 ପଇସା ହେଉଛି, 5 ଟଙ୍କାରେ ହେବ 10ଟି 50 ପଇସା ହେଲା। ତ 50 ପଇସି, 50 ପଇସା ହେଲା ଟଙ୍କାଟେ। ପୁଣି 50 ପଇସି, 50 ପଇସି 2 ଟଙ୍କା। ଏହିପରି ଭାବରେ 3 ଟଙ୍କା, 4 ଟଙ୍କା, 50 ପଇସି, 50 ପଇସା, 5 ଟଙ୍କା। କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10। ତାପରେ 5 ନମ୍ବର ପ୍ରଶ୍ନ ହେଲା, ନୋଟ୍ ଓ ମୁଦ୍ରା ମିଶି କେତେ ହେବ ଲେଖ। ଏଠି ନୋଟ୍ ହେଲା 10ଟି ନା 10 ଟଙ୍କିଆ ନୋଟ୍ ତିନୋଟି, କେତେ ହେଇଯିବ? 30 ଟଙ୍କା। 10, 10, 20, 10, 30। ତାପରେ ଖରେ ଦେଲା, ଦୁଇଟି 10 ଟଙ୍କିଆ ନୋଟ୍, ଗୋଟିଏ 2 ଟଙ୍କିଆ କଏନ୍ ଆଉ ଗୋଟେ ଟଙ୍କାକିଆ କଏନ୍, କେତେ ହେଇଯିବ? 2 1 3 ହେଇଗଲା। 10 10 20, 20ରେ 3 ମିଶିଲେ କେତେ ହେଇଯିବ? 23 ଟଙ୍କା। ତାପରେ ଦେଖ, ଗ ନମ୍ବରରେ ଦେଲା, ଦୁଇଟି 20 ଟଙ୍କିଆ ନୋଟ୍ କେତେ? 40 ଟଙ୍କା। ତା ସହିତ ଗୋଟେ 10 ଟଙ୍କିଆ ନୋଟ୍ 50 ଟଙ୍କା। ଏଠି କେତେ ଅଛି? 50 50 ହେଲା ଟଙ୍କାଟେ, ଇଏ ଟଙ୍କାଟେ 2 ଟଙ୍କା, 2 2 4 ଟଙ୍କା। ଇଏ 50 ଟଙ୍କା, ଇଏ 4 ଟଙ୍କା, କେତେ ହେଇଯିବ? 54 ଟଙ୍କା। ଘ ନମ୍ବରରେ ଦେଲା, ଏଠି ଦେଲା 5 ଟଙ୍କା, ଏଠି ଅଛି 2 ଟଙ୍କା, କେତେ ହେଇଗଲା? 7 ଟଙ୍କା। ପୁଣି 7 ଟଙ୍କାରେ ଇଏ 2 ଟଙ୍କା, 3 1 ଟଙ୍କାଟେ ମିଶିଲେ 3 ଟଙ୍କା, 7ରେ 3 ମିଶିଲେ 10 ଟଙ୍କା ହେଲା। 6 ନମ୍ବର ପ୍ରଶ୍ନ ଦେଲା, ମୁଦ୍ରାର ମୂଲ୍ୟକୁ ମିଶାଇ ମୋଟ ମୂଲ୍ୟ ଲେଖ। କରେ ଦେଲା, 20 ଟଙ୍କା 5 ଟଙ୍କା ମିଶିଲେ କେତେ ହେଇଯିବ? 25 ଟଙ୍କା। ଖରେ ଦେଲା, 20 ଟଙ୍କା 10 ଟଙ୍କା ମିଶିଲେ କେତେ ହେଇଯିବ? 30 ଟଙ୍କା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଦେଲା, 10 ଟଙ୍କା ପ୍ଲସ୍ 5 ଟଙ୍କା ପ୍ଲସ୍ 5 ଟଙ୍କା ମିଶିଲେ କେତେ ହେଇଯିବ? 5 5 10, ଏ 10 10 10, 20 ଟଙ୍କା। ଘରେ ଦେଲା, 20 ଟଙ୍କା ପ୍ଲସ୍ 10 ଟଙ୍କା ପ୍ଲସ୍ 10 ଟଙ୍କା କେତେ ହେଇଯିବ? 10 10 20, ଏ 20 20, 40 ଟଙ୍କା। ତାପରେ 7 ନମ୍ବର ପ୍ରଶ୍ନ ଦେଲା, ମନେ ମନେ ହିସାବ କରି କୁହ ଓ ପରେ ଉତ୍ତରକୁ ଡାହାଣ ପାଖ କୋଠରେ ଲେଖ। କରେ ଦେଲା, ତୁମେ ଗୋଟିଏ ବହି କିଣି ଦୋକାନୀକୁ ଦୁଇଟି 10 ଟଙ୍କିଆ ନୋଟ୍ ଆଉ ଗୋଟିଏ 5 ଟଙ୍କିଆ ନୋଟ୍ ଦେଲ, ତ ବହିର ଦାମ କେତେ? ଦୁଇଟି 10 ଟଙ୍କିଆ ନୋଟ୍ କେତେ? 20 ଟଙ୍କା। ଆଉ ଗୋଟିଏ 5 ଟଙ୍କିଆ ନୋଟ୍ କେତେ ହେଇଗଲା? 25 ଟଙ୍କା। ଖ ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ ହେଉଛି 22 ଟଙ୍କା। କୁନା ଗୋଟିଏ ବିସ୍କୁଟ ପ୍ୟାକେଟ୍ କିଣି ଦୋକାନୀକୁ 30 ଟଙ୍କା ଦେଲା, ତ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? 30 ଟଙ୍କାରୁ 22 ଟଙ୍କା ବିୟୋଗ କଲେ କେତେ ହେଇଯିବ? ଫେଡ଼ାଣ କଲେ 8 ଟଙ୍କା ରହିବ। ତାହେଲେ ଦୋକାନୀ ତାକୁ 8 ଟଙ୍କା ଫେରାଇବ। ଗ ନମ୍ବର ଦେଲା, ଗୋଟିଏ ମିଠାଇର ମୂଲ୍ୟ ହେଉଛି 2 ଟଙ୍କା। ସୀମା ଦୁଇଟି ମିଠାଇ କିଣି ଦୋକାନୀକୁ 10 ଟଙ୍କା ଦେଲା, ତ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଗ ନମ୍ବର ପ୍ରଶ୍ନ ହେଲା, ଗୋଟିଏ ମିଠାଇର ମୂଲ୍ୟ 2 ଟଙ୍କା। ସୀମା ଦୁଇଟି ମିଠାଇ କିଣି ଦୋକାନୀକୁ 10 ଟଙ୍କା ଦେଲା, ତ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଗୋଟିଏ ମିଠାଇର ମୂଲ୍ୟ 2 ଟଙ୍କା, ସୀମା ଦୁଇଟି ମିଠାଇ କିଣିଲା, ତ ଦୁଇଟା ମିଠାଇ ମାନେ 2 2 4 ଟଙ୍କା। ସେ ଦୋକାନୀକୁ 10 ଟଙ୍କା ଦେଲା, ତ 10ରୁ 4 ବିୟୋଗ କଲେ କେତେ ହେଇଯିବ? 6 ଟଙ୍କା। ତାହେଲେ ଦୋକାନୀ ତାକୁ 6 ଟଙ୍କା ଫେରାଇବ। ଘ ନମ୍ବର ପ୍ରଶ୍ନ ହେଲା, ଗୋପାଳ ପାଖରେ କିଛି 5 ଟଙ୍କିଆ ମୁଦ୍ରା ଆଉ 10 ଟଙ୍କିଆ ନୋଟ୍ ଅଛି। ତାହେଲେ 35 ଟଙ୍କା ମୂଲ୍ୟର ଏକ ଖେଳନା କିଣିବା ପାଇଁ 10 ଟଙ୍କିଆ ନୋଟ୍ ସହିତ କେତୋଟି 5 ଟଙ୍କିଆ ମୁଦ୍ରା ଦେବ? ଗୋପାଳ ପାଖରେ କିଛି 5 ଟଙ୍କିଆ ମୁଦ୍ରା ଆଉ 10 ଟଙ୍କିଆ ନୋଟ୍ ଅଛି। ତାହେଲେ 35 ଟଙ୍କାର ଖେଳନା ପାଇଁ 10 ଟଙ୍କିଆ ନୋଟ୍ ସହିତ କେତୋଟି 5 ଟଙ୍କିଆ ଦେବ? ଦେଖ, 10 ଟଙ୍କିଆ ନୋଟ୍ ହେଲା ଯଦି ତା ପାଖରେ 35 ଟଙ୍କା ମାନେ ତିନୋଟି ଯଦି 10 ଟଙ୍କିଆ ନୋଟ୍ ଦେବ, ତାହେଲେ କେତେ ହେଇଯିବ? 30 ଟଙ୍କା। ଆଉ ସେ ଗୋଟିଏ 5 ଟଙ୍କିଆ ମୁଦ୍ରା ଦେବ। ଏଇଠି ସେ ପଚାରିଲା ଗୋଟିଏ 10 ଟଙ୍କିଆ ନୋଟ୍, ତ ଗୋଟିଏ 10 ଟଙ୍କିଆ ନୋଟ୍ ହେଲେ ଆଉ କେତେ ଟଙ୍କା ଦରକାର ହେଉଛି? 35ରୁ 10 ଗଲେ କେତେ ହେଇଯିବ? 25 ଟଙ୍କା। ତାହେଲେ 25 ଟଙ୍କା ପାଇଁ ସେ କେତୋଟି 5 ଟଙ୍କିଆ ନୋଟ୍ ଦେବ? ପାଞ୍ଚଟି। ପାଞ୍ଚଟି 5 ଟଙ୍କିଆ ଯଦି ହେବ, ତାହେଲେ 25 ଟଙ୍କା ହେବ। ତା ପାଖରେ ଗୋଟେ 10 ଟଙ୍କା ଅଛି। ବୁଝିପାରିଲ ନା ନାହିଁ?
ଟୋଟାଲ୍ ଖେଳନାର ଦାମ ହେଉଛି 35 ଟଙ୍କା। ତା ପାଖରେ ଗୋଟିଏ 10 ଟଙ୍କା ନୋଟ୍ ଅଛି। ତାହେଲେ ଆଉ କେତେ ଟଙ୍କା ଦରକାର? ଆଉ 35 10 ଗଲେ 25 ଟଙ୍କା ଦରକାର। ସେଇ 25 ଟଙ୍କା ପାଇଁ ତାକୁ 5 ଟଙ୍କିଆ ମୁଦ୍ରା ଦେବା ପାଇଁ ପଡ଼ିବ। କେତୋଟି? ପାଞ୍ଚଟି। ଯଦି ସେ 5 ଟଙ୍କିଆ ମୁଦ୍ରା ଦିଏ, ତାହେଲେ ତାହା କେତେ ହେବ? 25 ଟଙ୍କା ହେବ। ତାହେଲେ ଏଠି ପାଞ୍ଚଟି 5 ଟଙ୍କିଆ ମୁଦ୍ରା। ङ ନମ୍ବର ପ୍ରଶ୍ନ ହେଲା, ङ ନମ୍ବର ପ୍ରଶ୍ନ ହେଲା, ସୀତା ପାଖରେ ଛଅଟି 2 ଟଙ୍କିଆ ନୋଟ୍, ପାଞ୍ଚଟି 5 ଟଙ୍କିଆ ନୋଟ୍ ଥିଲା। ତେବେ ସେ ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଥିଲା? ଛଅଟି 2 ଟଙ୍କିଆ ନୋଟ୍, ଛଅଟି 2 ଟଙ୍କିଆ ନୋଟ୍ ହେଲା କେତେ? 12 ଟଙ୍କା। ଛଅଟି 2 ଟଙ୍କିଆ ନୋଟ୍ ତ 2 ମିଶାଣ 2 ମିଶାଣ 2, ଛଅଟି ଦୁଇକୁ ମିଶାଇବା ଯାହା, 6 ଗୁଣନ 2 ତାହା। ଛଅଟି 2 ଟଙ୍କିଆ ନୋଟ୍ ହେଲା 12 ଟଙ୍କା। ପାଞ୍ଚଟି 5 ଟଙ୍କିଆ ନୋଟ୍ ହେଲା 5 ଗୁଣନ 5 ହେଉଛି 25 ଟଙ୍କା। ତାହେଲେ 12 25 କେତେ ହେଇଯିବ? 37 ଟଙ୍କା। ତ ଏହା ଥିଲା ତୁମର ବିଷୟର ପ୍ରଶ୍ନପତ୍ର ପ୍ରଶ୍ନ ଉତ୍ତର। ଆମେ ଆସ ଅଭ୍ୟାସର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ତ ଏଇ ବିଷୟଟି ତୁମର ଅଭ୍ୟାସର ପ୍ରଶ୍ନ ଉତ୍ତର ସହିତ ଅତିରିକ୍ତ ପ୍ରଶ୍ନ ଉତ୍ତରରେ ସରିଯିବ। ତାହେଲେ ଦେଖିନେବା ଆସ ଅତିରିକ୍ତ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା, ଖାଲି ଥିବା ଘର ପୂରଣ କର। 1 କରେ ଦେଲା, ଏକଟି 10 ଟଙ୍କା ନୋଟ୍ କେତୋଟି 2 ଟଙ୍କିଆ ନୋଟ୍ ସହିତ ସମାନ? ପାଞ୍ଚଟି 2 ଟଙ୍କିଆ ନୋଟ୍ ସହିତ ସମାନ। ଗୋଟେ 10 ଟଙ୍କିଆ ନୋଟ୍ ଯାହା, ପାଞ୍ଚଟି ଯଦି 2 ଟଙ୍କିଆ ନୋଟ୍ ହେବ, 5 ଦୁନେ 10 ଟଙ୍କା ହେବ। 5 ଦୁନେ 10 ଟଙ୍କା ହେବ, ହେଲା। ସେପରି ଖରେ ଦେଲା, ଗୋଟିଏ 20 ଟଙ୍କା ନୋଟ୍ କେତୋଟି 5 ଟଙ୍କା ନୋଟ୍ ସହିତ ସମାନ? ଚାରୋଟି 5 ଟଙ୍କିଆ ନୋଟ୍ ସହିତ ସମାନ। 4 ଗୁଣନ 5 20। ଗରେ ଦେଲା, ଗୋଟିଏ 50 ଟଙ୍କା ନୋଟ୍ କେତୋଟି 10 ଟଙ୍କା ନୋଟ୍ ସହିତ ସମାନ? ପାଞ୍ଚଟି 10 ଟଙ୍କିଆ ନୋଟ୍ ସହିତ ସମାନ। 5 ଗୁଣନ 10 ହେଇଯିବ 50। ଘରେ ଦେଲା, ଏକଟି 100 ଟଙ୍କା ନୋଟ୍ କେତୋଟି 10 ଟଙ୍କା ନୋଟ୍ ସହିତ ସମାନ? 10ଟି 10 ଟଙ୍କା ନୋଟ୍ ସହିତ ସମାନ, କାରଣ 10 ଗୁଣନ 10 ହେଇଯିବ 100। ମୁହଁରେ ଦେଲା, ଏକଟି 100 ଟଙ୍କା ନୋଟ୍ କେତୋଟି 50 ଟଙ୍କା ନୋଟ୍ ସହିତ ସମାନ? ଦୁଇଟି 50 ଟଙ୍କା ନୋଟ୍ ସହିତ ସମାନ। 50 ଗୁଣନ 2 ହେଇଯିବ 100। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଲା, ଗୋଟିଏ 20 ଟଙ୍କିଆ, ଗୋଟିଏ 10 ଟଙ୍କିଆ ଆଉ ଗୋଟିଏ 5 ଟଙ୍କିଆ ନୋଟ୍ ମିଶିଲେ କେତେ ଟଙ୍କା ହେବ? ଗୋଟିଏ 20 ଟଙ୍କିଆ, ଗୋଟିଏ 10 ଟଙ୍କିଆ, ଗୋଟିଏ 5 ଟଙ୍କିଆ ମିଶିଲେ ହେଇଯିବ 35 ଟଙ୍କା। 3 ନମ୍ବର ପ୍ରଶ୍ନ ହେଲା, 5 ଟଙ୍କା ମୁଦ୍ରା ବଳରେ କେତୋଟି 2 ଟଙ୍କିଆ ଓ କେତୋଟି ଟଙ୍କାକିଆ ମୁଦ୍ରା ମିଳିବ? 5 ଟଙ୍କିଆ ମୁଦ୍ରା ବଳରେ ବଦଳରେ ଦୁଇଟି 2 ଟଙ୍କିଆ, ଦୁଇଟି 2 ଟଙ୍କିଆ ହେଉଛି 4 ଟଙ୍କା, ଗୋଟିଏ ଟଙ୍କାକିଆ ହେଉଛି 1 ଟଙ୍କା, 4 1 5 ଟଙ୍କା ମିଳିବ। କିମ୍ବା ଏମିତି ବି ମିଳିପାରିବ, 1 ଟଙ୍କିଆ ନୋଟ୍ ତିନୋଟି 3 ଟଙ୍କା ଆଉ 2 ଟଙ୍କିଆ ନୋଟ୍ ଗୋଟିଏ କେତେ ହେଇଯିବ? 2 ଟଙ୍କା, ମିଶି 5 ଟଙ୍କା ବି ହେଇପାରିବ। 4 ନମ୍ବର ପ୍ରଶ୍ନ ହେଲା, 1 ଟଙ୍କାରେ କେତୋଟି 25 ପଇସା ମୁଦ୍ରା ହେବ? ଚାରୋଟି। କାରଣ 1 ଟଙ୍କା ହେଉଛି 100 ପଇସା। 100ରେ ଯଦି ତୁମେ 25କୁ ହରିବ, ତାହେଲେ କେତେ ଆସିଯିବ? ଚାରୋଟି। ଏହିପରି କରିପାରିବ, ନହେଲେ 25 ପଇସା 25 ପଇସା ଏହିପରି ଭାବରେ ଚାରୋଟି 25 ପଇସାକୁ ତୁମେ ଯଦି ମିଶାଇଦେବ, ତାହେଲେ ତାହା ଟଙ୍କାଟେ ହେବ। 5 ନମ୍ବର ପ୍ରଶ୍ନ ହେଲା, 2 ଟଙ୍କାରେ କେତୋଟି 50 ପଇସା ମୁଦ୍ରା ହେବ? ତ 2 ଟଙ୍କା ହେଉଛି 200 ପଇସା, ତ 200 ହରଣ 50 ହେଇଯିବ କେତେ? ଚାରୋଟି। ତାହେଲେ ଚାରୋଟି 25 ପଇସା ମୁଦ୍ରା ହେବ। 6 ନମ୍ବର ପ୍ରଶ୍ନ ହେଲା, ରମା ପାଖରେ କିଛି 50 ପଇସା ଓ 25 ପଇସା ମୁଦ୍ରା ଅଛି। 75 ପଇସାର ଗୋଟିଏ ରବର କିଣିଲେ କେତୋଟି 50 ପଇସା ଆଉ କେତୋଟି 25 ପଇସା ଦେବ? ତା ପାଖରେ 50 ପଇସା ଆଉ 25 ପଇସା ଅଛି। ଗୋଟିଏ 50 ପଇସା ଆଉ ଗୋଟିଏ 25 ପଇସା ମିଶିଲେ ହେଇଯିବ 75। ତାହେଲେ ଗୋଟିଏ ରବରର ଦାମ କେତେ? 75। ତାହେଲେ ସେ ଗୋଟିଏ 50 ପଇସା ଆଉ ଗୋଟିଏ 25 ପଇସା ଦେବ। 7 ନମ୍ବର ପ୍ରଶ୍ନ ହେଲା, ରମୁ ପାଖରେ ପାଞ୍ଚଟି 10 ଟଙ୍କିଆ ନୋଟ୍, ତିନୋଟି 5 ଟଙ୍କିଆ ନୋଟ୍, ତେବେ ମୋଟରେ ତା ପାଖରେ କେତେ ଟଙ୍କା ଅଛି? ପାଞ୍ଚଟି 10 ଟଙ୍କିଆ ନୋଟ୍ କେତେ? 10 ଗୁଣନ 5 ହେଉଛି 50 ଟଙ୍କା। ତିନୋଟି 5 ଟଙ୍କିଆ ନୋଟ୍ ହେଉଛି 5 ଗୁଣନ 3 15 ଟଙ୍କା। ଟୋଟାଲ୍ ହେଇଯିବ 45 ଟଙ୍କା, ସରି, 50, 65 ଟଙ୍କା। କେତେ ହେଇଯିବ? 65 ଟଙ୍କା। ତାହେଲେ ମୋଟ ତା ପାଖରେ 65 ଟଙ୍କା ଅଛି। 8 ନମ୍ବର ପ୍ରଶ୍ନ ହେଲା, ଗୋପାଳ ପାଖରେ କିଛି 5 ଟଙ୍କିଆ ଆଉ 10 ଟଙ୍କିଆ ନୋଟ୍ ଅଛି। କେଉଁଥିରୁ କେତୋଟି ନେଲେ 50 ଟଙ୍କା ଦେଇ ଗୋଟେ ବ୍ୟାଗ୍ କିଣିପାରିବ? 5 ଟଙ୍କିଆ ନୋଟ୍ ଛଅଟି ନେଲେ କେତେ ହେଇଯିବ? 5 ଗୁଣନ 6 ହେଇଯିବ 30 ଟଙ୍କା। 10 ଟଙ୍କିଆ ନୋଟ୍ ଦୁଇଟି ନେଲେ ହେଇଯିବ 10 ଗୁଣନ 2 20 ଟଙ୍କା। ତାହେଲେ ମୋଟ 30 ମିଶାଣ 20 ହେଇଯିବ 50 ଟଙ୍କା। ତାହେଲେ 5 ଟଙ୍କିଆ ଛଅଟି, 10 ଟଙ୍କିଆ ଦୁଇଟି ନେଲେ ସେ 50 ଟଙ୍କା ଦେଇ ବ୍ୟାଗ୍ଟି କିଣିବ। 9 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବିସ୍କୁଟ ପ୍ୟାକେଟ୍ର ଦାମ 10 ଟଙ୍କା। ପିଙ୍କୁ ଚାରୋଟି ବିସ୍କୁଟ ପ୍ୟାକେଟ୍ କିଣି ଦୋକାନୀକୁ 50 ଟଙ୍କିଆ ନୋଟ୍ ଦେଲା, ତ ସେ କେତେ ଟଙ୍କା ଫେରାଇବ?
ଦୋକାନୀକୁ ଦେଲା 50 ଟଙ୍କା। ଚାରୋଟି ବିସ୍କୁଟ ପ୍ୟାକେଟ୍ର ଦାମ କେତେ? ଗୋଟେ ବିସ୍କୁଟ ପ୍ୟାକେଟ୍ର ଦାମ 10 ଟଙ୍କା। ଚାରୋଟି ବିସ୍କୁଟ ପ୍ୟାକେଟ୍ର ଦାମ 10 ଗୁଣନ 4, 40 ଟଙ୍କା। ତ ଦୋକାନୀ ଫେରାଇବ କେତେ ଟଙ୍କା? ତା ପାଖରେ ସିଏ ଦେଲା ଦୋକାନୀକୁ 50 ଟଙ୍କା, ତାର ବିସ୍କୁଟର ଦାମ ହେଲା 40 ଟଙ୍କା। ତ 50ରୁ 40 ଗଲେ ହେଇଯିବ 10 ଟଙ୍କା। ତାହେଲେ ଦୋକାନୀ ତାକୁ 10 ଟଙ୍କା ଫେରାଇବ। ତ ଏହା ଥିଲା ତୁମର ଗଣିତ ବା ପାଠ 12ର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।